ଅଭିଯୋଗ ପରେ ମଧ୍ୟ ତଦନ୍ତ ଶୂନ। କାହା ଛତ୍ର ଛାୟା ତଳେ ଦୁର୍ନୀତିଗ୍ରସ୍ତ ସରକାରିବାବୁ? ବିନା ସୂଚନା ଫଳକରେ 90 ଲକ୍ଷ ଟଙ୍କାର ଡୁମ୍ବା ପାର୍କ ନିର୍ମାଣ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ ପରେ ଅଭିଯୋଗ। ନାମୀ ଦାମୀ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ, ତଥାପି ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ। କାହା ଛତ୍ର ଛାୟା ତଳେ ଦୁର୍ନୀତିଗ୍ରସ୍ତ ସରକାରିବାବୁ? କାହା ସ୍ୱାର୍ଥରେ ଏ 90 ଲକ୍ଷ ଟଙ୍କାର ଡୁମ୍ବା ପାର୍କ? ସୂଚନା ଅଧିକାରରେ ଯାହା ତଥ୍ୟ ମିଳୁଛି, ତାହା ବି ସମ୍ପୂର୍ଣ୍ଣ ମିଥ୍ୟା। ନିର୍ମାଣ କାର୍ଯ୍ୟରେ ଲାଗିଛି ଦୁଇଟି ମୋପେଡ୍ ଗାଡ଼ି ବା ଟିଭିଏସ୍ ଏକ୍ସେଲ୍। ମଷ୍ଟର ରୋଲରେ ଶ୍ରମିକମାନଙ୍କ ଦସ୍ତଖତ କରିଛନ୍ତି ଜଣେ ଗ୍ରାମ ରୋଜଗାର ସେବକ। ଗାଁଠାରୁ 10 କିଲୋମିଟର ଦୂରରେ ନିର୍ମାଣ କଲେ 9 ଲକ୍ଷର park. Running account bill case ବୁକ୍ରେ voucher number ନାହିଁ, କେସ୍ ରେକର୍ଡ ନମ୍ବର ନାହିଁ। ଏମିତି ଦେଖିବାକୁ ମିଳିଛି ଦୁର୍ନୀତିର ଗନ୍ତାଘର ପାଲଟିଥିବା ଉଦୟଗିରି ବ୍ଲକରେ। ଏହାର ତଦନ୍ତ କରିବା ନିମନ୍ତେ ବାରମ୍ବାର ଅଭିଯୋଗ କଲେ ମିଳୁଛି ଧମକ। ଜିଲ୍ଲା ପ୍ରଶାସନ ପାଲଟିଛି ନୀରବ ଦ୍ରଷ୍ଟା।
ଆପଣ ସମସ୍ୟା ହେଇଛି?
ଦେଖନ୍ତୁ ଆଜ୍ଞା, ଆମର ସେଠି ଗୋଟେ ମୋ ଉଦୟଗିରି ପାର୍କ ତିଆରି କରାଯାଇଛି। ଯେହେତୁ ମୋ ଜାଣିବାରେ ମୋ ଉଦୟଗିରି ପାର୍କଟି ଆମ ରାଉଦଗିରି ଗ୍ରାମ ପଞ୍ଚାୟତରେ ତିଆରି ହେବା କଥା, କିନ୍ତୁ ତାକୁ ଅବାରସିଂ ପଞ୍ଚାୟତରେ ତିଆରି କରାଯାଇଛି। ପାଖାପାଖି ମୁଁ ଗୋଟେ ଖବରକାଗଜ ମାଧ୍ୟମରେ ପାଇଥିଲି, 90 ଲକ୍ଷ ଟଙ୍କାର କାମ ହେଇଛି। କିନ୍ତୁ ସେଠି ସେ କହିଲା ଭଳିଆ କାମ ତ କରୁଛନ୍ତି, କିନ୍ତୁ ବିନା ସୂଚନା ଫଳକରେ କାମ କରୁଛନ୍ତି। ତେଣୁକରି ତ ଗୋଟେ ଅନୁମାନ କରି ହେଉଛି, ସେଠି ଆମର ଯେଉଁ ବ୍ଲକ ଷ୍ଟାଫ୍ ଅଛନ୍ତି, ବିଶେଷ କରି ବ୍ଲକ ଷ୍ଟାଫ୍ ସବୁ ସମ୍ପୂର୍ଣ୍ଣ ଟଙ୍କାକୁ ଚଳୁ କରିଦେଇଛନ୍ତି। ତେଣୁକରି ତାର ତଦନ୍ତ କରିବ ବୋଲି ମୁଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି। ଯେହେତୁ ମୋ ରାଉଦଗିରି ପାର୍କ ରାଉଦଗିରି ପଞ୍ଚାୟତରେ ତିଆରି ହେବା କଥା, ତାକୁ ଅବାରସିଂ ପଞ୍ଚାୟତରେ ତିଆରି କରାଯାଇଛି। କ'ଣ ପାଇଁ ସେଠି ତିଆରି କରାଗଲା? କ'ଣ ଉଦୟଗିରି ପଞ୍ଚାୟତରେ ଜାଗାର ଅଭାବ ଥିଲା କି? ଦ୍ୱିତୀୟ କଥା, ସେଠି ପାଖାପାଖି 90 ଲକ୍ଷ ଟଙ୍କାର କାମ କରାଯାଇଛି, କିନ୍ତୁ ବିନା ସୂଚନା ଫଳକରେ ସେଠି କାମ କରାଯାଇଛି। ତ ଏଠି କହିବାକୁ ଗଲେ ବ୍ଲକ ଷ୍ଟାଫ୍ ସମ୍ପୂର୍ଣ୍ଣ ଟଙ୍କାକୁ ଆତ୍ମସାତ କରିଦେବା ହିସାବରେ ଗୋଟେ ବ୍ୟବସ୍ଥା କରିକି ସେମାନେ ଚାଲିଛନ୍ତି। ଅଛି, ଏହାର ତଦନ୍ତ କରିବୁ। ତଦନ୍ତ ମୁଁ ବିଡ଼ିଓଙ୍କୁ ଗୋଟେ ରିପୋର୍ଟ ମାଗିବି ଏବଂ ତଦନ୍ତ କରିବି ବୋଲି କହିଛନ୍ତି।
କେବେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମିଳିବ ଦଣ୍ଡ? କେବେ ମିଳିବ ସାଧାରଣ ଜନତାଙ୍କୁ ନ୍ୟାୟ? ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଉଦୟଗିରି ପାର୍କ। ନିଜ ପଞ୍ଚାୟତରେ ଏହି ପାର୍କ ନିର୍ମାଣ ନ ହୋଇ ଦୀର୍ଘ 10 କିଲୋମିଟର ଦୂର ଅବାଂଶୀ ପଞ୍ଚାୟତ ଡୁମ୍ବା ଗ୍ରାମ ନିକଟରେ ନିର୍ମାଣ ହୋଇଛି, ତାହା ବି ବିନା ସୂଚନା ଫଳକରେ। ନିର୍ମାଣ କାର୍ଯ୍ୟରେ ଲାଗିଛି OD 20 8025 8026 number moped ଗାଡ଼ି, ଯାହାକି ଅଫିସ ବିଲ୍ ବୁକ୍ରେ ସମସ୍ତ ସାମଗ୍ରୀ ବୁହା ହୋଇଥିବା ଗାଡ଼ି ବିଲ୍ ସଂଯୋଗ କରିଛନ୍ତି। ମଷ୍ଟର ରୋଲରେ ଶ୍ରମିକମାନଙ୍କ ଦସ୍ତଖତ ମଧ୍ୟ ପ୍ରାଞ୍ଜଳ ଭାବେ ଜଣାପଡ଼ୁଛି, ଜଣେ ହିଁ ଦସ୍ତଖତ କରିଛନ୍ତି। ଏପରି ଅନେକ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି ଦୁର୍ନୀତିଖୋର ଅଫିସରମାନେ। ଏପରିକି ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଥିଲେ ମଧ୍ୟ କୌଣସି ଜାଗାରେ ଲାଗିନାହିଁ କାର୍ଯ୍ୟର ସୂଚନା ଫଳକ। 24 ବର୍ଷର ସରକାର ଦୁର୍ନୀତିରେ ଲିପ୍ତ ଥିବା ସରକାରିବାବୁ କୁହନ୍ତୁ ଅବା ବିଭାଗୀୟ ଅଧିକାରୀ ଏଭଳି ଭାବେ ଦୁର୍ନୀତି କରିଛନ୍ତି, ତାହା ଏବେ ସାମ୍ନାକୁ ଆସୁଛି। ଏଠାରେ ଛୋଟ ଛୁଆଙ୍କ ଖେଳକୁଦ ଲାଗି ସବୁକିଛି ରହିଛି, ହେଲେ ଖେଳିବା ଲାଗି କିଏ ନାହିଁ। ଦୁଇ ଚାରୋଟି ଡଷ୍ଟବିନ୍ ଓ ବସିବା ଲାଗି ସିମେଣ୍ଟ ଚୌକି ରହିଛି। ସୌନ୍ଦର୍ଯ୍ୟ ଲାଗି ଲାଗିଛି କିଛି ଡିଜାଇନ ଗଛ। ଖାଲି ଏତିକିରେ ଖର୍ଚ୍ଚ କରିଛନ୍ତି 90 ଲକ୍ଷ। ତେବେ ଏହି ସ୍ଥାନରେ ଏତେ ଲକ୍ଷ ଟଙ୍କାର ପାର୍କ କାହା ସ୍ୱାର୍ଥରେ? ବିଭାଗୀୟ ଯନ୍ତ୍ରୀ ନା ଠିକାଦାରଙ୍କ ସ୍ୱାର୍ଥରେ? ବାରମ୍ବାର ଏନେଇ ଉଦୟଗିରି ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ସମାଜସେବୀ, ଜନପ୍ରତିନିଧି ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଏଠି ପ୍ରାଞ୍ଜଳ ଭାବେ ଯାହା ଜଣାପଡ଼ୁଛି, ସମସ୍ତେ ମିଳିମିଶି ଭାଗ ବାଣ୍ଟି ପାର୍କ ପଇସା ଖାଇଯାଇଛନ୍ତି। ସେଥିଲାଗି ଉପରିସ୍ଥ ଅଧିକାରୀ ମଧ୍ୟ ପୁରା ଚୁପ୍ ବସିଛନ୍ତି। ତେବେ କେବେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।